ଅରୁଣ, ଅରୁଣ!
ତାକୁ ଏତେ ଗେହ୍ଲା କରିବା ଟିକେ ବନ୍ଦ କର ତ।
କାହିଁକି, କଣ ହେଲା ପୁଣି?
ଦିନକୁ ଦିନ ସେ ବିଗିଡ଼ି ଯାଉଛି।
ସବୁବେଳେ ତା ପଛରେ ପଡ଼ନି ତ ଏମିତି ତୁ। ଦେଖ, ତୋ ଛଡ଼ା ମୋ ପାଖରେ ଆଉ କେହି ଏମିତି କମ୍ପ୍ଲେନ୍ ତ କରୁନାହାନ୍ତି। ବହୁତ ଭଲ ପିଲାଟି ସିଏ। ମୁଁ ତ ଭାବୁଛି ମୁଁ ତାକୁ ଗୋଟେ ଇଞ୍ଜିନିୟର ବା ଡାକ୍ତର ତିଆରି କରିବି।
କାଲି ରାତିଠୁ ସେ ଘରକୁ ଫେରିନି।
ନିଶ୍ଚୟ ତା ସାଙ୍ଗସାଥିମାନଙ୍କର କିଏ ହସ୍ପିଟାଲରେ ପଡ଼ିଥିବେ, ଆଉ ଆମ ବାବୁ ରାତି ସାରା ଚାହିଁଥିବେ।
ମୁଁ ତାର ସବୁ ସାଙ୍ଗମାନଙ୍କୁ ଫୋନ କରିଥିଲି, ହେଲେ କାହାର ତ କିଛି ଫଙ୍କସନ ନାହିଁ।
ମହାଦେବ!
ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ।
କାଲି ରାତିରୁ ଅରୁଣ କୁଆଡ଼େ ଯାଇଛି?
ସିଏ ବା ସରକାରୀ ଗେଷ୍ଟ ହାଉସରେ ଅଛି।
ସେଇଟା ପୁଣି କୋଉଠି?
ସେଇଠି ବା, ଯୋଉଠି ଆପଣ ତାକୁ ମଝିରେ ମଝିରେ ଯାଇକି ଛଡ଼େଇକି ଆଣନ୍ତି।
ସେ ପୁଣି ହାଜତରେ ପଶିଛି।
ଆରେ, ଚୋର ଡକାୟତ ମାନଙ୍କ ପାଇଁ ସେଇଟା ହଉଛି ହାଜତ, ହେଲେ ଅରୁଣ ପାଇଁ ସେଇଟା ହଉଛି ଗେଷ୍ଟ ହାଉସ।
ତୁ ଚୁପ୍ କର। ଏଥର ମୁଁ କାହିଁକି କହିଲି ଜାଣିପାରିଲୁ?
ରହ, ପୋଲିସ କାହିଁକି ଅରୁଣକୁ ଧରି ନେଇଛି?
ପୋଲିସର କାମ ତ ସେଇଆ your honour, ଭଲ ପିଲାଙ୍କୁ ସେମାନେ କିଛି ଭଲ କରିବାକୁ ହିଁ ଦେବେନି।
ତତେ ମାରିବି ଗୋଟାଏ। ସତରେ କହ, କଣ ହେଇଛି?
ନାରୀ ଜନିତ କେସ୍ your honour.
ଘୁଞ୍ଚି ଯାଅ, ଘୁଞ୍ଚି ଯାଅ ସମସ୍ତେ, ଘୁଞ୍ଚି ଯାଅ ସମସ୍ତେ।
ତା ସାମ୍ନାରୁ ଘୁଞ୍ଚି ଯାଅ, ଆମେ ତାକୁ ମାରିଦେବୁ।
ମତେ ଧରିଛ କାହିଁକି? ମତେ ଛାଡ଼ି ଦିଅ।
କହିଲି ନା ଆପଣଙ୍କୁ ଘୁଞ୍ଚି ଯିବା ପାଇଁ।
ଛାଡ଼ନ୍ତୁ, ମତେ ଛାଡ଼ି ଦିଅନ୍ତୁ।
ତମକୁ ଛାଡ଼ିଲେ ମୁଁ ମରିଯିବି।
ସେଥିରେ ମୋର କଣ ଅଛି? ଛାଡ଼ନ୍ତୁ, ଛାଡ଼ନ୍ତୁ କହୁଛି। ମତେ ପ୍ଲିଜ ଛାଡ଼ି ଦିଅନ୍ତୁ।
ଏଇ ମୁହୂର୍ତ୍ତରେ ଆପଣଙ୍କୁ କେମିତି ଲାଗୁଛି? ମୁଁ ଗୋଟେ ନ୍ୟୁଜ୍ ଚ୍ୟାନେଲ ପାଇଁ ଡକୁମେଣ୍ଟାରୀ କରୁଛି, ଝିଅମାନଙ୍କର ମାନସିକ ଶକ୍ତି।
ନେ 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 ନେ।
ଲୁହଟା ପୋଛିବେନି। ଏଥର କୁହନ୍ତୁ, ଟିକିଏ ସମୟ ପୂର୍ବରୁ ଆପଣ ପୁରା ମୃତ୍ୟୁ ମୁହଁରେ ଠିଆ ହେଇଥିଲେ, ମରୁ ମରୁ ବଞ୍ଚିଗଲେ। ସେତେବେଳେ ଆପଣଙ୍କ ମାନସିକ ଅବସ୍ଥା କେମିତି ଥିଲା ଆଉ ଏବେ କେମିତି ଫିଲ୍ କରୁଛନ୍ତି? କୁହନ୍ତୁ, କୁହନ୍ତୁ। ଏଇ ଜୁମ୍ କର, ଆପଣ କୁହନ୍ତୁ। ଆରେ ହେଇ ରେ।
ଜାବଡାଟା ନା ବହୁତ ଜୋର ସାଉଣ୍ଡ।
କାଲି ମାଡ଼ଟା ଏଡିଟ୍ କରି କାଟିଦବୁ ହେଲା।
କଣ?
ଆସନ୍ତୁ।
କିଏ ସେ?
ଏଇ ସେଇଠି।
କୋଉଭଳିଆ ସର୍ଟ ହେଇଛି ଦେଖିଲି ଟିକେ, ହଁ।
ଆଚ୍ଛା, ତାଙ୍କ ଭିତରୁ କିଏ କୁହ?
ସେଇ ଡେଙ୍ଗା ପୁଅଟା।
ହଁ, ତମେ ଏଇଠି ଥାଅ, ମୁଁ ଯାଇକି ଦେଖୁଛି।
ପଳେଇ ଚାଲ, ପଳେଇ ଚାଲ ରେ।
ଏଇ ଏଇ, ଚାଲ।
ମୋ କଥା ଶୁଣନ୍ତୁ।
ଆଗ ଚାଲ। ଥାନାକୁ ଚାଲ।
ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍।
ସବୁ କଥା ମୁଁ ତୋର ଥାନାରେ ଶୁଣିବି।
ସାର୍, ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ।
ଆସନ୍ତୁ ମ୍ୟାଡାମ। ଏଇ, ୟାକୁ ନେଇକି ଚାଲ।
ସାର୍, ହେଇଛି କଣ? ମୁଁ କଣ କରିଛି?
ଚିନ୍ତା କରନ୍ତୁନି ଆପଣ। ଏଇ ଯୋଉ ଗଣେଶ ପୂଜା ବେଳେ ଭିତରକୁ ଗଲା, ସେ ସରସ୍ୱତୀ ପୂଜା ବେଳକୁ ବାହାରିବ। ଆଉ ଯୋଉଦିନ ସିଏ ବାହାରିବ, ସେଦିନ ସିଧା ତା ମାଆକୁ ନେଇଯିବ ତାରିଣୀ ମନ୍ଦିରକୁ, ଝିଅମାନଙ୍କ ନାଁରେ ମନ୍ଦିରରେ ପୂଜା କରିବ।
Thank you.
Welcome.
ଠିକ୍ ଏଇ ସମୟରେ କେମିତି ଲାଗୁଛି ତମକୁ? ମୁଁ ଭାବିଛି ଗୋଟେ ଡକୁମେଣ୍ଟାରୀ କରିବି, ଯୋଉ ପୁଅମାନେ ଝିଅମାନଙ୍କ ପଛରେ ପଡ଼ନ୍ତି ତାର ପରିଣତି। ଏଇ ଟିକେ ପୂର୍ବରୁ କେତେ ସୁନ୍ଦର ଭାବରେ ହସିକି ମଜା କରୁଥିଲ, ଆଉ ଏବେ ଆପଣ ଜେଲରେ ବାହାରିବେ ସରସ୍ୱତୀ ପୂଜା ବେଳେ।
ସେତେବେଳେ ଆପଣଙ୍କର ମାନସିକ ଅବସ୍ଥା କେମିତି ଥିବ ଆଉ ଆପଣ ଏବେ କେମିତି ଫିଲ୍ କରୁଛନ୍ତି, ଟିକେ କୁହନ୍ତୁ କୁହନ୍ତୁ। ଏବେ ଆପଣଙ୍କର ଯୋଉ ଅବସ୍ଥା, ମୋର ମଧ୍ୟ ଠିକ୍ ସେଇ ଅବସ୍ଥା ହେଇଥିଲା। ଡକୁମେଣ୍ଟାରୀଟା ହେଇଗଲେ ଆପଣଙ୍କୁ ମଧ୍ୟ ଗୋଟେ କପି ନିଶ୍ଚୟ ପଠେଇଦେବି।
ମ୍ୟାଡ଼ାମ, ପୁଣି କିଏ ପଛରେ ପଡ଼ିଲେ ମୋତେ କହିବେ।
ମନେ ହଉନି ଆଉ କିଏ ପଢ଼ିବେ ବୋଲି, ବାକିଗୁଡ଼ା ଆଙ୍କୁ ଦେଖିକି ଶିଖିଯିବେ।
ମାମୁଁ
ଏ ଆସନ୍ତୁ ସାର୍, ଆସନ୍ତୁ। ମୁଁ ଜାଣିଥିଲି ଘଟଣାଟା ଶୁଣିଲା ପରେ ଆପଣ ନିଶ୍ଚୟ ଆସିବେ, ସେଇଥିପାଇଁ ମୁଁ ଘରକୁ ଯାଇନି ସାର୍। ଆପଣ ତ ସାର୍ ଆମକୁ ପୁରା ଭୁଲିଗଲେଣି, ତଥାପି ଆପଣଙ୍କ ଭଣଜା ଯୋଗୁଁ ମଝିରେ ମଝିରେ ଟିକେ ଆପଣଙ୍କର ଦର୍ଶନ ମିଳିଯାଏ। ବସନ୍ତୁ ନା ସାର୍, ବସନ୍ତୁ।
ଖାତାଟା, ଖାତାଟା।
ସକାଳୁ ସକାଳୁ ସବୁ ରେଡି କରି ରଖିଥିଲି। ମୁଁ ଜାଣିଛି ସାର୍ ଆପଣ ବହୁତ ପଙ୍କ୍ଚୁଆଲ। ଏଇ ଖୋଲିଦିଅ। ଠିକ୍ ଅଛି।
ଧନ୍ୟବାଦ।
ଆଜ୍ଞା।
ଆସିଗଲି।
ଚଲ।
ସାର୍, ଆପଣଙ୍କ ଭଣଜା ପଛରେ କିଛି ଖର୍ଚ୍ଚ ହେଇଥିଲା, ଫୁଡ଼ିଂ କଷ୍ଟ। କାଲି ରାତିରେ ଡିନର ଆଉ ଆଜି ସକାଳେ ବ୍ରେକଫାଷ୍ଟ ମୁଁ ନିଜ ହାତରୁ କରିଥିଲି ସାର୍। ବୁଝିପାରୁଥିବେ ସାର୍, ପୁଣି ମାସ ଶେଷ, ତାପରେ ପୁଣି ମାସଟା 31 ଦିନିଆ ସାର୍, ପକେଟ ପୁରା ଫାଙ୍କା ସାର୍।
ଏଇ କାଲି ରାତିରେ ତ ଖାଇବାକୁ ଦେଇଥିଲେ ଗୋଟେ ପିସ୍ ପାଉଁରୁଟି ଆଉ ଆଳୁଦମ, ଆଉ ଆଜି ସକାଳେ ଗୋଟେ ବିସ୍କୁଟ ଆଉ ଚା। ଏମିତି ଏମିତି କେତେ ଟଙ୍କା ହେଇଛି ଆପଣଙ୍କର? ହେଲେ ମାମୁଁ, ତାଙ୍କର ଏତେ ଟଙ୍କା ଖର୍ଚ୍ଚ ହେଇନି।
ପିଲାମାନେ କିଛି ଜାଣୁନ, ଖାଲି କଥା କହିଦଉଛ।
ହୁଁ
ବଜାର ସଉଦା କେବେ କରିଛ କୋଉଦିନ?
ହୁଁ
ସାର୍, ଛେନାର ଦାମ ଖାଲି ବଢୁଛି ଆଉ କମୁଛି। ମାମୁଁ ତମର ସବୁ କଥା ଜାଣିଛନ୍ତି।
ହୁଁ ଆପଣଙ୍କର ଗୋଟେ ପାସପୋର୍ଟ ସାଇଜ ଫଟୋ ଦେବେ, ତାକୁ ବନ୍ଧେଇକି ରଖିବି।
ହୁଁ ହୁଁ।
ହେଇ ତ ଭାଇ ଆସିଲା ବୋଧେ।
କେଜାଣି ପୁଅଟାକୁ ଛାଡ଼ିଲେ କି ନାହିଁ।
I, I,
ଆରେ
ଆଇ, ଖାଇବାକୁ ଦିଅ, ବହୁତ ଜୋରେ ଭୋକ ଲାଗିଲାଣି।
ଦେଖ, ଆସିଗଲେ ମହାରାଜ, ଯେମିତି ହନୁମାନ ଲଙ୍କା ଜୟ କରି ଫେରିଛନ୍ତି।
ତୁ ଟିକେ ଚୁପ।
କଣ ହେଇଛି? ତମେ କାହିଁ ଛିଡ଼ା ହେଇଛ? ଖାଇବାକୁ ଦିଅ।
ଆହାରେ, ଦିନ ସାରା ପିଲାଟାକୁ ଖାଇବାକୁ ନ ଦେଇ ରଖିଥିଲେ। ଚାଲରେ ମୋ ଧନ, ମୁଁ ତତେ ଖାଇବାକୁ ଦେବି, ଚାଲ। ନେ, ପେଟ ପୂରେଇକି ଖା, ହେଲା?
ଆରେ ତୁ ଆସିଗଲୁ? ମୁଁ ତୋ ପାଇଁ ପଞ୍ଚାନନ ବାବାଙ୍କ ପାଖରେ ମାନସିକ କରିଥିଲି। ବାବା ସ୍ୱର୍ଗରୁ ଥାଇକି କହିଲେ, ତୁ ଟେନସନ ନେନି, ତୁ ଘରକୁ ଯାଇକି ଦେଖିବୁ ସେ ଆସିଯାଇଥିବ। ଏ ନେ, ଗୋଟେ ସେଉ ଭୋଗ କରି ଆଣିଛି, ନେ ଖାଇଦେ ନେ।
ଆଉ ପୋଲିସଟା ନା ଗୋଟେ ନିହାତି ବଦମାସ ଲୋକଟା। ସକାଳୁ ଗୋଟିଏ କପ୍ ଚା ପିଇକି ମୁଁ ରହିଛି। କହିଲା ମାସ ଶେଷ, ଭଲ ଖାଦ୍ୟ କିଛି ଦେଇପାରିବନି ବୋଲି କହିଲା ଆଈ।
ଆହାରେ, ସକାଳୁ ଏପର୍ଯ୍ୟନ୍ତ କେବଳ ଚା କପି ପିଇବାକୁ ଦେଇଛି। ଆହାରେ ମୋ ଧନ।
ଆରେ ତତେ ହର୍ଲିକ୍ସ କମ୍ପ୍ଲେନ କିଛି ଦେଇନାହାନ୍ତି, ସେଇଥିପାଇଁ ତୋ ମୁହଁଟା ଶୁଖି ଯାଇଛି।
ନା।
ଆଉ କେବେ ବି ଭଲ ହବନି, ଦେଖିବୁ ବାବା ତାକୁ ଅଭିଶାପ ଦେବେ, ସିଓର।
ତତେ ଲାଜ ଲାଗୁନି? ଦିନ ରାତି କିଛି ନା କିଛି ଗଣ୍ଡଗୋଳ କରି ଘରକୁ ଫେରୁଛୁ।
ଆହା,
ଏମିତି ମାଙ୍କଡ଼ ପରି ଚାରିଆଡ଼େ ବୁଲାବୁଲି ନ କରି ମାମୁଁ କାମରେ ଟିକେ ସାହାଯ୍ୟ ତ କର। ଏଇ, ମୋ କଥା କଣ ତତେ ଶୁଭୁନି?
ଆଉ ତମେ ମୋ ଖାଇବାଟା ଛାତ ଉପରେ ଦେଇ ଆସ, ମୁଁ ଯାଇ ସେଇଠି ଖାଇଦେବି।
ଛାତ ଉପରେ ବସିକି କାହିଁ ଖାଇବୁ? ମୁଣ୍ଡରେ ଖରା ପଡ଼ିବ।
ଖାଇବା ସମୟରେ କିଏ ବକବକ ହେଲେ ମୋର ଜମା ହଜମ ହୁଏନି, ଆଉ ମୋର ହଜମ ନହେଲେ ମୋ ମୁଣ୍ଡଟା କାମ କରେନି।
ନାଇଁ ନାଇଁ, ତତେ କେହି ବି କିଛି କହିବେନି। ତୁ ମୁଣ୍ଡ ଥଣ୍ଡା କରି ଖାଇଲୁ ରେ ଧନ,
ହଁ
ଏଇ ତୁ ଆଉ ଭାଇ ତାକୁ ଗେହ୍ଲା କରି କରି ମୁଣ୍ଡରେ ଚଢେଇଲଣି।
ଖା।
ଗୁଣବନ୍ତ ପୁଅ ପ୍ରତି 2 ମାସ ଭିତରେ ହାଜତରେ ପଶି ଯାଉଛି। ମଜାରେ ଅଛି, ହାଜତକୁ ଯାଉଥିବ ଆଉ ମାମୁଁ ତାକୁ ସେଠୁ ଛଡେଇକି ଆଣୁଥିବ।
ମା, ତାକୁ କହିଦିଅ ଯେ ମୁଁ ତାକୁ ଆଉ ଥାନାରୁ ଖଲାସ କରି ଆଣିବିନି। ସିଏ ଜେଲରେ ନ ଖଟିଲେ ସୁଧୁରିବନି।
ମାମୁଁ, ଜେଲ୍ କିଏ ନ ଯାଇଛି ମତେ କହିଲ? ଗାନ୍ଧିଜୀ, ନେତାଜୀ ସମସ୍ତେ ଜେଲ୍ ଯାଇଛନ୍ତି। ବଡ଼ ହବାକୁ ହେଲେ ମଝିରେ ମଝିରେ ଜେଲ୍ ଯିବାକୁ ପଡ଼େ ମାମୁଁ।
ହଁ, ବାବା ବି ସେମିତି ଗୋଟେ ହିଣ୍ଟସ୍ ଦେଲେ। ତୁ ଦେଖିବୁ ଦିନେ ନା ଦିନେ ତୁ ବଡ଼ ମଣିଷ ହବୁ।
ତମ ଦୁଇଟାଙ୍କୁ ମୁଁ ଗୋଟିଏ ଦଉଡ଼ିରେ ବାନ୍ଧି ଠେଙ୍ଗାରେ ପିଟିବି। ସେମାନେ ଜେଲ୍ ଯାଇଥିଲେ ଦେଶ ସ୍ୱାଧୀନ ପାଇଁ, ଆଉ ତୁ ହାଜତକୁ ଯାଇଥିଲୁ ଝିଅ ପଛରେ ଲାଗିକିରି।
ମୁଁ ଗୋଟେ ଝିଅକୁ ନେଇକି ଡକୁମେଣ୍ଟାରୀ କରୁଥିଲି।
କ'ଣ ଝିଅକୁ ନେଇ ଡକୁମେଣ୍ଟାରୀ? ଡକୁମେଣ୍ଟାରୀ କରିବା ପାଇଁ କ'ଣ ଆଉ ସବଜେକ୍ଟ ମିଳିଲାନି? ମୁଁ କିଛି କହୁନି ବୋଲି ତୁ ଏକଦମ ମୁଣ୍ଡରେ ବସିଲୁଣି।
ଆଉ ମତେ ଶୁଣିବାକୁ ପଡୁଛି ଯେ ମୁଁ ତତେ ଆଦର କରି ନଷ୍ଟ କରିସାରିଲିଣି। ପୁଣି ଯଦି ଦେଖେ କିଛି ଉଲ୍ଟାପାଲ୍ଟା କରିଛୁ, ତାହେଲେ ସେଇ ଝିଅ ଆଗରେ ତୋ ହାଡ଼ ଗୋଡ଼ ଭାଙ୍ଗିଦେବି।
ଆରେ ଏ କଣ, ଖାଇବା ଛାଡ଼ିକି ଉଠିଗଲୁ କାହିଁକି?
ମୁଁ ଅନଶନରେ ବସିବି।
ହଁ, ଗାନ୍ଧିଜୀ ଲାଇନଟାକୁ ଧରିନେଲା ସାଙ୍ଗେ ସାଙ୍ଗେ।
ମୋ ସୁନା ଧନଟା, ଖାଇବା ଛାଡ଼ିକି ଏମିତି ଯାଆନ୍ତିନି, ବସ।
ବସ୍, ଖାଇନେ କହୁଛି। ବସ୍। ବୁଝ ମା। ଆଙ୍କର ଆଙ୍କର ଆ ଆ ଆ ଆ। ବଡ଼ ହେଇଗଲୁଣି, ଏବେ ଏତେ ଦୁଷ୍ଟାମି କଲେ ଚଳିବ? ଆ ଆ ଆ, ନେ ପାଟି ଖୋଲ। ଆ ଆ ଆ ଆ।
ଅଜୟ,